ଇଷ୍ଟକୋଷ୍ଟ ରେଲୱେର ଦୁର୍ଗାପୂଜା ଧୁମଧାମର ସହିତ ପାଳନ କରାଯାଇଛି। ପୁରୀ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପୁରୀ ରେଳ ଷ୍ଟେସନ ଦୁର୍ଗା ମଣ୍ଡପଠାରେ ମା ଦୁର୍ଗାଙ୍କର ପୂଜା ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରେଲୱେ ବିଭାଗର ସମସ୍ତ ବିଭାଗର କର୍ମଚାରୀ ଓ କର୍ମକର୍ତ୍ତା ଧୁମଧାମର ସହିତ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବରେ ମେକାନିକାଲ ଇଞ୍ଜିନିୟର ରବୀନ୍ଦ୍ରନାଥ ପାଣିଗ୍ରାହୀ ଓ ଧର୍ମପତ୍ନୀ ସବିତା ପାଣିଗ୍ରାହୀ ସୁଚାରୁ ରୂପେ ତୁଲାଇଥିବା ବେଳେ ତ୍ରିଲୋଚନ ନନ୍ଦ, ଅଶୋକ ମହାନ୍ତି, ପ୍ରଦେଶ କୁମାର ଜେନାଙ୍କ ସହିତ ସମସ୍ତ କର୍ମକର୍ତ୍ତା ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ। ମୁଁ ଇଷ୍ଟକୋଷ୍ଟ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର ସିନିୟର ଟେକ୍ନିସିଆନ୍।
ଆଜ୍ଞା, ରେଳ ବିଭାଗର ଯେଉଁ ଦୁର୍ଗା ପୂଜା କରାଯାଉଛି, ତ ତା ଉପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ରେଳ ବିଭାଗର ଦୁର୍ଗା ପୂଜା ସର୍ବଜନୀ ଦୁର୍ଗା, ସବୁ ଡିପାର୍ଟମେଣ୍ଟ ଏଥିରେ ଭାଗ ନିଅନ୍ତି। ରେଳବାଇର ସବୁ ଡିପାର୍ଟମେଣ୍ଟ ଲୋକ ଭାଗ ନିଅନ୍ତି ଏ ପୂଜାରେ ସମସ୍ତେ। ଯେହେତୁ ଦୁର୍ଗା ପୂଜା ଗୋଟେ ଆମର ସମ୍ପର୍କର ପୂଜା, ଏଇଟା ଭାଇଚାରାର ପୂଜା, ସେଥିପାଇଁ ଆମର ସମସ୍ତେ ଆସନ୍ତି। ଆମର କାଲି ହେଇଥିଲା ନବମୀ। ନବମୀରେ 3000 ଲୋକ ପ୍ରସାଦ ସେବନ କରିକି ଯାଇଛନ୍ତି, ଖାଇକି ଯାଇଛନ୍ତି। ଆଜି ଦଶହରା। ଆଜି ଦଶହରାରେ ମାଆଙ୍କର ଚରୁ ହେବ, ହୋମ ହେବ, ବିସର୍ଜନ ହେବ।
ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଦିନ ଧରି କରାଯାଉଛି, କ'ଣ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ହେଇଥିଲା। ଗୋଟେ ଦିନ ଆମର ଓଡ଼ିଶୀ ଗ୍ରୁପ୍ ହେଇଥିଲା। ଓଡ଼ିଶୀ ପିଲାମାନେ ଯେଉଁ ସ୍କୁଲରେ ଡ୍ୟାନ୍ସ କରୁଛନ୍ତି ସର୍ବୋଦୟନଗରରେ, ସେମାନଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା। ଦ୍ୱିତୀୟ ଦିନ ଗୋଟେ ଆସିଥିଲେ ଆମର ପୁରୀ ଲୋକାଲର ଭଜନ ସମାରୋହ। ଆଉ କାଲି ଆସିଥିଲେ ଆମର ଡେଲାଙ୍ଗର ଗୋଟେ ଭଜନ ସମାରୋହ ଦଳ।
ଆଜ୍ଞା, ପୁରୀରେ ଯେମିତି ଆମର ବିସର୍ଜନ ପାଇଁ ଭସାଣି ପର୍ବ ଅଛି, ତ ଏ ମା ଏବଂ ପୁରୀର ଆଉ କିଛି ମା ଭସାଣି ପୂର୍ବ ଦିନ ଯାହାକି ଦଶହରା ଦିନ ବିସର୍ଜନ ହୋଇଥାନ୍ତି।
ଦଶହରା
ତ ଏହାର ନିୟମ କ'ଣ ଅଛି?
ଏଗୁଡ଼ାକ ଏଇ ଯେଉଁଟା ଆପଣ ଦୁର୍ଗାବାଡ଼ି ଦେଖନ୍ତୁ, ତାକୁଡ଼ି ଖାଇ ଦେଖନ୍ତୁ, ମାର୍କେଟ ଛକ, ବଡ଼ଶଙ୍କର ଷ୍ଟେସନ, ଜିଲ୍ଲା ସ୍କୁଲ, ଇଏ ଛଅଟି ମୂର୍ତ୍ତି ହେଉଛନ୍ତି ଦେବୀ ମୂର୍ତ୍ତି। ତାଙ୍କର ଦେବୀଙ୍କର ପୂଜା ହୁଏ, ଗୋସାଣୀଙ୍କର ଆଚରଣ ପୂଜା ହୁଏନି। ଏ ଦେବୀ ଏଇ ଛଅଟା ଏଇ କେବଳ ଆଜି ଉଠିବେ, ଦଶହରା ଦିନ ଏଇ ଛଅଟା ଉଠିବେ।
ଆପଣ ଯେହେତୁ ଏଠାର କର୍ମଚାରୀ, ସରକାରୀ ଚାକିରି କରିଛନ୍ତି, ତ ପୂଜାରେ ବି ନିୟୋଜିତ ହୋଇଛନ୍ତି, ତ ଆପଣ କିଭଳି ବିଧିବିଧାନ ଅନୁସାରେ ଅଛନ୍ତି?
ଆମେ ଆଜ୍ଞା ଏଇ ବିଧିବିଧାନ ଆମର ଯେଉଁଦିନଠୁ ଆମେ ସଂକଳ୍ପ କରିବୁ, ସେଇଦିନ ଆମର ଘର ଦ୍ୱାର କିଛି ନାହିଁ। ଆମେ ଏଇଠି ଖାଇବୁ, ଏଇଠି ରହିବୁ। ମୁଁ ହେଉଛି ଇଏ ଅନୁଷ୍ଠାନର କର୍ତ୍ତା ରୂପରେ ଏଇ ବର୍ଷ ପୂଜା କରୁଛି। ଭଗବାନଙ୍କ ସେବା କରିବାକୁ ମୋତେ ସୁଯୋଗ ଦେଇଛନ୍ତି ମା, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ତ କର୍ତ୍ତା ହିସାବରେ ଯେଉଁଭଳି ନିଷ୍ଠାରେ ରହିବା କଥା, 5-7 ଦିନ ଆପଣ ସେଭଳି ରହିବାଟା କଷ୍ଟ ଜଣାପଡ଼େ ନା ନାହିଁ?
ନା ଆଜ୍ଞା, କିଛି ଜଣାପଡ଼େନି। ଏଇଟା ନୁହେଁ, ମୋର ଦୁର୍ଗା ପୂଜା ଗୋଟେ, କାଳୀ ପୂଜା ଆଉ ରଥଯାତ୍ରା, ଏଇ ସେବାରେ ମୋର ନିଷ୍ଠାରେ ମୁଁ କାମ କରେ। ମୋତେ କିଛି ଜଣାପଡ଼େନି, ଆନନ୍ଦ ଲାଗେ।
ଆପଣ ଦୀର୍ଘ 38 ବର୍ଷ କାଳ କହୁଛନ୍ତି ଏଠି ଅଛନ୍ତି, ତ ଏ ପୂଜାରେ ବି ସାମିଲ ଅଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ?
ସିଏ ମାଆଙ୍କୁ, ଆଉ କାହାକୁ ନୁହେଁ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।